ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଆସନ୍ତା 26 ତାରିଖରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହା ମାଓ ପ୍ରଭାବିତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ସାମିଲ ହେବେ। ମାଓ ମୁକାବିଲା ନେଇ ଏହି ବୈଠକରେ ସ୍ୱତନ୍ତ୍ର ରଣନୀତି ନେଇ ଆଲୋଚନା ହେବ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାହାଙ୍କ ସହ ବୈଠକରେ ସାମିଲ ହେବେ। ଏହା ପୂର୍ବରୁ ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏକ ସମୀକ୍ଷା ବୈଠକ କରିଥିଲେ। କେନ୍ଦ୍ରକୁ ମାଓ ମୁକାବିଲା ନେଇ କେଉଁ ପ୍ରସ୍ତାବ ଦିଆଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, ମାଓ ଦମନରେ ଓଡ଼ିଶା ସଫଳତା ପାଇଛି। ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା 15ରୁ 5କୁ ଖସି ଆସିଛି। ଅବିଭକ୍ତ କେବିକେ ଜିଲ୍ଲାରେ କମିଛି ମାଓବାଦୀଙ୍କ ଗତିବିଧି। ଗୁରୁପ୍ରିୟା ସେତୁ ପରେ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗରେ ଉନ୍ନତି ହୋଇଛି। ଆଗକୁ ଗୁରୁପ୍ରିୟା ଭଳି ପ୍ରକଳ୍ପ ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର 8000 ଗାଁରେ ଟେଲି ଯୋଗାଯୋଗ ନାହିଁ। ସେଥିରୁ 6000 ଗାଁ ହେଉଛି ମାଓ ଅଧ୍ୟୁଷିତ। ସେ ଅଞ୍ଚଳରେ ଟେଲି ଯୋଗାଯୋଗକୁ ପ୍ରାଥମିକତା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଠକରେ ଯୋଗ ଦେବେ। କ'ଣ ସବୁ ଏଜେଣ୍ଡା ରହୁଛି ଏବଂ ଏନେଇ କ'ଣ ସୂଚନା ରହୁଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନା, ଦେଖନ୍ତୁ, ଆଜି 12ଟା, ମୁଖ୍ୟମନ୍ତ୍ରୀ 10:30 ବେଳେ, 10:20ରେ ପହଞ୍ଚୁଛନ୍ତି ଲୋକସେବା ଭବନରେ। ସେଠି ତାଙ୍କର ରହିଛି ଅନେକ ଅଫିସିଆଲ ବିଜନେସ ରହିଛି। ତାପରେ ନବୀନ ନିବାସ ଯିବେ। 12:50ରେ ସେ ନବୀନ ନିବାସରୁ ଏୟାରପୋର୍ଟ ଅଭିମୁଖେ ବାହାରିବେ, ଦିଲ୍ଲୀ ଅଭିମୁଖେ ଯିବେ। 4 ଦିନିଆ ଗସ୍ତ ରହୁଛି। ଆସନ୍ତା ସୋମବାର ଦିନ ବିଜ୍ଞାନ ଭବନରେ ଏ ଯୋଉ ମାଓ ପ୍ରଭାବିତ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୈଠକ ରହିଛି। ଆଉ ଏଇ ବୈଠକରେ ଯଦି ଦେଖିବା କଣ କଣ ସବୁ ଭିତ୍ତି ଆରମ୍ଭ କରିକି ଯଦି ଦେଖିବା କଣ ଆଉ ସବୁ ଦରକାର, ଯୋଉ ନକ୍ସଲ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କଣ ସବୁ କାର୍ଯ୍ୟକ୍ରମ ହାତକୁ ନବା ଦରକାର, ତା ଉପରେ ମଧ୍ୟ ଆଲୋଚନା ହବ। ଆଉ ସେଥିପାଇଁ ଯଦି ଦେଖିବା, କାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ନିଷ୍ପତ୍ତି ହେଇଛି କୋଉ କୋଉ ପ୍ରସଙ୍ଗ। କାରଣ ଆ ଭିତରେ ଯଦି ଦେଖିବା, ରାଜ୍ୟ ସରକାର ମାଓ ମୁକାବିଲା କରିବାରେ ଅନେକ କିଛି ଉଦ୍ୟମ ଯୋଉ କରିଛନ୍ତି ଆଉ ସେଥିରେ ସଫଳତା ପାଇଛନ୍ତି। ତ ତାକୁ ଯୋଉ ବୈଠକ ବସୁଛି, ଆସନ୍ତା ସୋମବାର ଦିନ ବୈଠକ ବସିବ, ସେ ବୈଠକରେ କଣ ଓଡ଼ିଶା ରଖିବ ସେଠି ଦାବି, ସେ ବାବଦରେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯାହା ରହିଛି ପିପିଆର, ମୁଖ୍ୟମନ୍ତ୍ରୀ ସେ ବୈଠକରେ ଯୋଗ ଦେବେ। ତା ସହିତ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଡିଜିପିଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଯୋଗ ଦେବେ। ମୁଖ୍ୟତଃ ଯଦି ଦେଖିବା, ଭିତ୍ତିଭୂମି ଉପରେ ଫୋକସ କରାଯାଉଛି। ଆଉ ତା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯୋଉ ନକ୍ସଲ ଜିଲ୍ଲା ଗୁଡ଼ିକରେ ଯୋଉ କେନ୍ଦ୍ରୀୟ ଫୋର୍ସ ସେଠି ମୁତୟନ ହଉଛନ୍ତି, ସେ ବାବଦରେ ଅର୍ଥ ରାଜ୍ୟ ଗୁଡ଼ିକୁ ଦବାକୁ ପଡୁଛି। ତେଣୁ ଏ ବାବଦରେ ପୂର୍ବରୁ ମଧ୍ୟ 2015ରୁ 2018 ଭିତରେ ଯଦି ଦେଖିବା, ଅନେକ ବାର ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ। ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନଙ୍କୁ ସବୁ ଚିଠି ଲେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତା ସହିତ ଚିଫ ସେକ୍ରେଟାରୀଙ୍କ ତରଫରୁ ଚିଠି ଲେଖାଯାଇଛି। ତ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ବୈଠକରେ ଭାଗ ନେଉଛନ୍ତି, ତ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ। କାଲି ଯୋଉ ବୈଠକ ଥିଲା, ବିଶେଷ କରିକି ଯୋଉ ଭିତ୍ତିଭୂମି କଥା କୁହନ୍ତୁ, ତା ସହିତ ଗୁରୁପ୍ରିୟା ସେତୁ ଯେମିତି ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସେଠି ଯୋଗାଯୋଗ ଯେଭଳି ବଢିଛି, ସମ୍ପର୍କ ବଢିଛି, ତ ସେଭଳି ଅଲଗା ଯୋଉଠି ରହିଛି, କଟଅଫ ଏରିଆ ରହିଛି, ସେଠି ସେଭଳି ଗୁରୁପ୍ରିୟା ସେତୁ ଭଳି କାର୍ଯ୍ୟ ବା ସ୍ୱାଭିମାନ ଅଞ୍ଚଳ ଭଳି କାର୍ଯ୍ୟ ଆଗେଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତା ସୋମବାର ଯୋଉ ବୈଠକ ହଉଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୋଉ ଆଭିମୁଖ୍ୟ ରହିଛି ନକ୍ସଲ ମୁକାବିଲା କରିବା ପାଇଁ, ସେ ବାବଦରେ ମଧ୍ୟ ତାଙ୍କର ଆଭିମୁଖ୍ୟ ଉପସ୍ଥାପନ କରିବେ।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ଓଡ଼ିଶାକୁ ତ ଆଗରୁ ସଫଳତା ମିଳିଛି ମାଓ ଦମନରେ। ତେଣୁ ନକ୍ସଲ ସମ୍ପର୍କିତ ଯେହେତୁ ବୈଠକ ବସୁଛି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତ ନିହାତି ଭାବରେ ତାଙ୍କର ଦାବି ଉପସ୍ଥାପନ କରିବେ। ଏବଂ ଯେହେତୁ ଆପଣ ଯାହା କହୁଥିଲେ ଯେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏକ ବୈଠକ କରିଥିଲେ ଗତକାଲି ଏବଂ ସେ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା ଯେ ମାଓ ମୁକାବିଲା ନେଇ କେଉଁ କେଉଁ ପ୍ରସ୍ତାବ ଓଡ଼ିଶା ତରଫରୁ ଦିଆଯିବ। ତେଣୁ କ'ଣ ପ୍ରସ୍ତାବ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।